Hello guys, welcome back to the new vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ, ଭଲରେ ଅଛନ୍ତି। ଯଦି ଭଲରେ ଥିବେ, ନିଶ୍ଚୟ ଗୋଟେ କମେଣ୍ଟ କରି କହିଦେବେ। ତ ଆଜିର ବ୍ଲଗ୍ରେ ବେଶୀ କିଛି ଖାସ୍ ନାହିଁ। ଆଜି ହେଉଛି ସେପ୍ଟେମ୍ବର 1, ମୋ ବାର୍ଥଡେ। ତ ମୋ ଜନ୍ମଦିନ। ଆପଣମାନେ ବହୁତ ୱିଶ୍ କରିଛନ୍ତି, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ପୁରା ଡିଏମ୍ରେ ଭରି ଦେଇଛନ୍ତି। ତ ଆପଣମାନେ ଦେଖିଥିବେ, ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁଛନ୍ତି, ସୌଭାଗ୍ୟ ରଞ୍ଜନ ଦାସ, ସୌଭାଗ୍ୟ ଦାସ 349, ସେଇଟା ଇନଷ୍ଟାଗ୍ରାମରେ ଯାଇକି ଦେଖିବେ। ଖାଲି ଷ୍ଟୋରି ମାନେ 80+ ମେନସନ୍ ଅଛି ସେଇଥିରେ, ସମସ୍ତଙ୍କୁ ଷ୍ଟୋରି ବ୍ୟାକ୍ ଦେଇଛି। ତ ଆଜିର ବ୍ଲଗ୍ ଏମିତିକି ମୁଁ ଏବେ ଫିଲହାଲ ଘରେ ଟିକେ ପଇସା ପତ୍ର ଦେଲେ ତ ଏବେ ଯିବି କେକ୍ ଆଣିବା ପାଇଁ। ତ କେକ୍ ଆଣିବି, କାଟିବି। ଆଉ ସାଙ୍ଗସାଥିମାନଙ୍କ ପ୍ଲାନ୍ ଏଥିପାଇଁ କିଛି ହେଉନି, କ'ଣ ପାଇଁ ନା ଯେତିକି ସାଙ୍ଗ ଥିଲେ ସବୁ ଏବେ ବାହାରକୁ ପଳେଇଛନ୍ତି। କିଏ ଭୁବନେଶ୍ୱର, କିଏ କଟକ, ସବୁ ପଳେଇଛନ୍ତି। ମୁଁ ଏକଲା ଏଇଠି ଅଛି ରାଉରକେଲାରେ। କ'ଣ ପାଇଁ ନା ରାଉରକେଲା ଛାଡ଼ିକି ଯିବା ପାଇଁ ହେଉନି, ମାନେ ଇଚ୍ଛା ହିଁ ହେଉନି, ଏତେ ମେଳା ଇଏ। ସେମିତି କିଛି ନାହିଁ। ମୋତେ ଆକ୍ଚୁଆଲି ବିଟେକ୍ କରିବାର ଥିଲା, ପ୍ଲାନ୍ ଥିଲା, ବଟ୍ ମୋର ଏମ୍ କିଛି ଅଲଗା ଥିଲା, ସେଥିପାଇଁ ବିଟେକ୍ କଲିନି। ଏଇଠି +3 କରୁଛି ରାଉରକେଲାରେ। ତ ଏମିତି କିଛି କଥା। ତ ଏବେ ଯିବୁ ଆମେ କେକ୍ ଆଣିବା ପାଇଁ। କେକ୍ ଗୋଟେ ନେଇକି ଆସିବି। ସାଇଡ଼୍ ଘର ଆମର ଯେଉଁ ଭଉଣୀ ଅଛି ବେବି, ତା ସହିତ ଯିବି, ଗୋଟେ କେକ୍ ନେଇକି ଆସିବି। ଟାଇମ୍ ହେଇଛି 7ଟା। କାଟିକି ତାପରେ ଆମେ ଦୁଇ ଜଣ ଯିବୁ। କାଙ୍ଗାଡ଼ି ଭାଇ, ଯିଏକି ପ୍ରଦୀପ ଭାଇ, ମୋ ସହିତ ବୁଲାବୁଲି କରନ୍ତି ସବୁବେଳେ, ଏନି ଟାଇମ୍ ମୋ ସହିତ ହିଁ ଥାନ୍ତି, ତାଙ୍କ ସହିତ ଯିବୁ। କ'ଣ ଟିକେ ଫୁଡ଼୍ କୋର୍ଟରେ ଖାଇଦେଇକି ଆସିବୁ। ଆଉ ବାହାରୁ ଟିକେ ଆଜି ଶୁକ୍ରବାର ଯେହେତୁ ବାର ଟିକେ ହେଇଛି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ହେଇଛି, ମୁଁ ଦେଖିବା ଭିତରେ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି, ମାନେ କି ମୋ ବାର୍ଥଡେ ଦିନ ବର୍ଷା ହେଇନି ହେଲା। ଆକ୍ଚୁଆଲି ସତ କଥା କହିବା ପାଇଁ, ମାନେ ନହେଲେ ପ୍ରତ୍ୟେକ ବର୍ଷ ମୋ ବାର୍ଥଡେ ହେବ ମାନେ 7ଟା 8ଟା ବେଳକୁ ବର୍ଷା ନିର୍ଘାତିଆ ଢାଳି ପକେଇବ। ବର୍ଷା ପୁରା ହେଲା, ପୁରା ଢାଳି ପକେଇବ। ଏଇଟା ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ବୋଧେ ମୋର ହେଇନି। ଆର ବର୍ଷ I think ହେଇଥିଲା, ହେଇକି ଛାଡ଼ି ଯାଇଥିଲା। ତ ଆଉ ବେଶୀ କିଛି କହିବିନି। ଚାଲନ୍ତୁ ଏବେ ଯିବା ମ୍ୟାକ୍ସ, ଟିକେ କ'ଣ କେକ୍ ନେଇକି ଆସିଲି ଦେଖେଇଦେବି, କେମିତି କ'ଣ କଟା ହେଲା ସେଇଟା ବି ଦେଖେଇଦେବି। ବେଶୀ କିଛି ଖାସ୍ ବ୍ଲଗ୍ ନାହିଁ। ତ ଚାଲନ୍ତୁ ଯିବା, ବାହାରିବା। ତ ଫାଇନାଲି ଆମେ ଆସିକି ମ୍ୟାକ୍ସରେ ପହଞ୍ଚିଲୁ, ସୁପର ମ୍ୟାକ୍ସରେ। ଏବେ ଟିକେ କେକ୍ର ଡିସିସନ୍ ଚାଲିଛି। ବେବି ବି ଆଇଛି ଆମ ସହିତ। କେଉଁ କେକ୍ ନେବୁ ଦେଖୁଛୁ, ଏଠି ଚଏସ୍ କରୁଛୁ। ଯେଉଁଟା ଗୋଟେ ଭଲ ଲାଗିବ ନେଇକି ବାହାରିବ। ଆଉ ମୁଁ ନେଇକି ଆପଣମାନଙ୍କୁ ଦେଖାଉଛି କେଉଁ କେକ୍ଟା ନେଲୁ। ତ ସାମ୍ନାରେ ଏଇ ଯେଉଁ କେକ୍ଟା ଦେଖୁଛନ୍ତି, ଆମେ ସେଇ କେକ୍ଟା ନେଲୁ। ଚଏସ୍ ହେଲା, ଭଲ ଲାଗୁଛି। ବେବି ବି ଆମକୁ କହିଲା ଯେ ଏଇ କେକ୍ଟା ଭଲ ଲାଗୁଛି। ଆଉ ଗୋଟେ ସେଇଠି ଥିଲା, ବାକି ତା କମ୍ପେୟାର ଏଇଟା ଟିକେ ବଡ଼ ଲାଗୁଥିଲା। ଯେହେତୁ ବିଲ୍ଡିଂରେ ସମସ୍ତେ ଆସିବେ, ତ ଟିକେ ବଡ଼ଟା ନେଲେ ଟିକେ ଭଲ ହେବ। ତ ଚାଲନ୍ତୁ, ନାଁଟା ଲେଖି ଦେଇକି ଘରକୁ ବାହାରିବା ଆଉ। ତ ଫାଇନାଲି ମ୍ୟାକ୍ସରୁ କେକ୍ଟା ନେଇକି ପଳେଇ ଆଇଲି। ମ୍ୟାକ୍ସରେ ଆଜି ଫ୍ରାଇଡ଼େ ଥିଲା ବୋଲି ବହୁତ ଭିଡ଼ ଥିଲା, ତ ସେଥିପାଇଁ ମୁଁ ଆଉ ମାନେ ସେଠି କିଛି ଦେଖେଇ ପାରିଲିନି। ଜଷ୍ଟ ନର୍ମାଲ୍ କେମିତି କେକ୍ଟା ଆଣିଲି, କେଉଁ କେକ୍ ଆଣିଲି, ସେଇଟା ଆପଣମାନଙ୍କୁ ଦେଖେଇଛି। ତ ବେଶୀ କିଛି କହିବିନି। ଫାଇନାଲି ରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ, ସାର୍ଟ ଫାର୍ଟ ପିନ୍ଧିକି ପୁରା ଫୁଲ୍ ରେଡ଼ି। ଭିତର ରୁମ୍ରେ ସବୁ ଆଣ୍ଟି ମାନେ ଆଉ ଛୁଆମାନେ ଆମ ବିଲ୍ଡିଂର ହିଁ ସମସ୍ତେ ଅପେକ୍ଷା କରୁଛନ୍ତି। ବେଶୀ କିଛି କହିବିନି, ଚାଲନ୍ତୁ ଯିବା, ସିନେମାଟିକ୍ ଚେକ୍ କରନ୍ତୁ। ତ ଏବେ ଆମେ ଟିକେ ଫୁଡ଼୍ କୋର୍ଟ ଆସିଥିଲୁ ଖାଇବା ପାଇଁ। ଏଇଠି ପ୍ରଦୀପ ସାର୍ ବସିକି ଖାଉଛନ୍ତି ଚିକେନ୍ ଚାଉମିନ୍, ଆଉ ମୁଁ ଗୋଟେ ମଗେଇଥିଲି ଚିକେନ୍ ରୋଲ୍। ତ ଖାଇ ଦେଇକି ତାପରେ ଦେଖା ହେଉଛି। ଆଉ ଫୁଡ଼୍ କୋର୍ଟରେ ଖାଇବା ପିଇବା ଫିଲହାଲ ସରିଗଲା। ବହୁତ ଗରମ ଲାଗୁଛି, ଝାଳ ଫାଳ ହେଉଛି। ତ ଆମେ ଏବେ ଟିକେ ସୋଡ଼ା ଟିକେ ପିଇବୁ, ଆଉ ସୋଡ଼ା ପିଇକି ଟିକେ ପେଟଟା ଥଣ୍ଡା କରିଦେବୁ। ଚାଲନ୍ତୁ, କେମିତି କ'ଣ ଫ୍ରୁଟ୍ ବିୟର୍ ସେଇଟା ଦେଖେଇ ଦେଉଛି ଆପଣ। ତ ବାର୍ଥଡେର ତ ମଜାମସ୍ତି ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ତ ଏବେ ଜଷ୍ଟ ଆସିକି ଫୁଡ଼୍ କୋର୍ଟରୁ ପହଞ୍ଚିଲି। ତ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତା ସହିତ ଯେଉଁମାନେ ମୋତେ ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ସ୍ନାପଚାଟ୍, ଯେଉଁଥିରେ ବି ମୋତେ, ଟେଲିଗ୍ରାମ, ଯେଉଁଥିରେ ବି ମୋତେ, ଯେତିକି ସୋସିଆଲ୍ ମିଡ଼ିଆ ଆପ୍ରେ ଯେତିକି ମୋତେ ମେସେଜ୍ କରିକି ୱିଶ୍ କରିଛନ୍ତି, ତାଙ୍କୁ ଦିଲ୍ ସେ ଶୁକ୍ରିୟା, thank you. ମାନେ ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ଆଉ ଗୋଟେ କଥା ଯେ 1700 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଲା, ଆଉ ମାତ୍ର 300, ରୋଡ଼ ଟୁ 2K। ସେଇଟା ବି ମୋର ଆଶା ଅଛି ବହୁତ ଶୀଘ୍ର ପୂର୍ଣ୍ଣ ହେଇଯିବ। ଆଉ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ ସବୁ ଭିଡ଼ିଓରେ, ପ୍ରତ୍ୟେକ ଭିଡ଼ିଓରେ।
ତ ତା ସହିତ ହେଉଛି ଆମର ଆଜି ମାନେ ଆଉ କିଏ କିଏ ୱିଶ୍ କରୁଛନ୍ତି କହିଦେଉଛି। ଯେମିତିକି ଏବେ ଭାଇ ତ ନାହିଁ, ଭାଇ ଫିଲହାଲ ବ୍ରହ୍ମପୁରରେ ଅଛି, ସେ ବି ୱିଶ୍ କରିଛି। ତା ସହିତ ସଂଗ୍ରାମ ଭାଇ, ଦିଲର ଟୁକୁଡ଼ା ସିଏ ଭାଇ ମୋର ସଂଗ୍ରାମ ଭାଇ। ସିଏ ହେଉଛି ମାନେ ତାର ଆଜି ଗୋଟେ ଇଣ୍ଡିଆ ପାକିସ୍ତାନ ଭିଡ଼ିଓ ଆସିବାର ଅଛି, ବଟ୍ ସେଇଟା କାମ ଚାଲିଛି। ହେଲେ ବି ମୋତେ କାମ ମଝିରେ ମୋତେ ଫୋନ୍ କରିକି ମୋ ସହିତ ପାଖାପାଖି 15 ମିନିଟ୍ ଖଣ୍ଡେ କଥା ହେଲା। ସନ୍ଧ୍ୟାବେଳେ ବି କଲ୍ କରିଥିଲା, ତା ସହିତ ମେସେଜ୍ କରିଥିଲା। ଇନଷ୍ଟାଗ୍ରାମରେ ବି ଯଦି ଆପଣମାନେ ମୋର ଥିବେ, ତାହେଲେ ସେଇଥିରେ ବି ଦେଖିଥିବେ, ସେ ମେନସନ୍ କରିଛି। ତାର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଏମିତି ଦୁଇ ଭାଇଙ୍କ ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ ସବୁବେଳେ। ଆମେ ଆପଣମାନଙ୍କୁ ହସଉଥିବୁ, ସବୁ ଜିନିଷ ଦେଖାଉଥିବୁ, ଭଲ ମନ୍ଦ ଦୁନିଆରେ ଜଣାଉଥିବୁ। ସିଏ ତ କମେଡ଼ି ଲାଇନ୍ରେ ଯାଇଛି, ମୁଁ ତ ବ୍ଲଗିଂ ଲାଇନ୍ରେ। ସିଏ ତ ଆପଣମାନଙ୍କୁ ହସଉଥିବ, ମୁଁ ବି ତା ସହିତ ହସଉଥିବି ବ୍ଲଗିଂ। ଏମିତି ନାହିଁ ଯେ ମୁଁ କିଛି କରିବିନି। ତ ଆଉ ବେଶୀ କିଛି କହିବିନି। ସଂଗ୍ରାମ ଭାଇ, I miss you. ତ ତା ସହିତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଦେଖା ହେବା ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। Till then, bye bye.